କିଛି ଜଣା ଅଜଣା 20ଟି ଓଡ଼ିଆ ଜିକେ ପ୍ରଶ୍ନକୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟ ସର୍ବପ୍ରଥମେ କେଉଁ ଧାତୁ ଆବିଷ୍କାର କଲା? ଉତ୍ତର ତମ୍ବା। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ ଧର୍ମର ପ୍ରବର୍ତ୍ତକ କିଏ? ଉତ୍ତର ଶ୍ରୀ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଚଳଚ୍ଚିତ୍ରରେ ମଙ୍ଗରାଜ ଭୂମିକାରେ କିଏ ଅଭିନୟ କରିଥିଲେ? ଉତ୍ତର ଶରତ ପୂଜାରୀ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ କେବେ ଦେଖାଯାଇଥିଲା? ଉତ୍ତର 1866 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟର କେଉଁ ଆଦିବାସୀ ନେତା ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି ଫାଶୀ ପାଇଥିଲେ? ଉତ୍ତର ଲକ୍ଷ୍ମଣ ନାୟକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସାଗର କିଏ? ଉତ୍ତର ଦକ୍ଷିଣ ଚୀନ ସାଗର। ନେକ୍ସଟ ପ୍ରଶ୍ନ, ପୃଥିବୀର ଦୀର୍ଘତମ ରେଳ ପ୍ଲାଟଫର୍ମ କିଏ? ଉତ୍ତର ଖଡ଼ଗପୁର, ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ କ୍ରୀଡ଼ା ଅଟେ? ଉତ୍ତର ସ୍ପେନ୍। ନେକ୍ସଟ ପ୍ରଶ୍ନ, ଆଧୁନିକ ଅଲିମ୍ପିକ ଖେଳର ଆୟୋଜକ ଭାବେ ପ୍ରଥମ ଦେଶ କିଏ? ଉତ୍ତର ଗ୍ରୀସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ଅମଳରେ ଓଡ଼ିଶାରେ ପ୍ରଥମ ଭୂ ବନ୍ଦୋବସ୍ତ ହୋଇଥିଲା? ଉତ୍ତର ତୃତୀୟ ଅନଙ୍ଗ ଭୀମଦେବ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଓ ଲଛମାର ରଚୟିତା କିଏ? ଉତ୍ତର ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ନିର୍ମାଣ କରିଥିବା ପ୍ରଥମ ଦେଶ କିଏ? ଉତ୍ତର ଆମେରିକା। ନେକ୍ସଟ ପ୍ରଶ୍ନ, ମହାକାଶରେ ବିଚରଣ କରିଥିବା ପ୍ରଥମ ମହିଳା କିଏ? ଉତ୍ତର ସ୍ୱେତେଲାନା ସେଭିସ୍କାୟ। ପରବର୍ତ୍ତୀ ପ୍ରଶ୍ନ, ଭୁଟାନର ମୁଦ୍ରାକୁ କ'ଣ କୁହାଯାଏ? ଉତ୍ତର ଟଙ୍କା। ନେକ୍ସଟ ପ୍ରଶ୍ନ, ଧ୍ୟାନଚାନ୍ଦ କେଉଁ ଖେଳ ପାଇଁ ବିଶ୍ୱବିଖ୍ୟାତ? ଉତ୍ତର ହକି। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର କଟକ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋନେସିଆର ବିମାନ ସେବା ସଂସ୍ଥାର ନାମ କ'ଣ?
ଉତ୍ତର ଗରୁଡ଼। ନେକ୍ସଟ ପ୍ରଶ୍ନ, ଇସଲାମ ଧର୍ମର ଧର୍ମ ପୁସ୍ତକର ନାଁ କ'ଣ? ଉତ୍ତର କୋରାନ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କର ସଫଳ କୃତି କ'ଣ? ଉତ୍ତର ଓଡ଼ିଆ ମହାଭାରତ। ନେକ୍ସଟ, ଆଜିର ଶେଷ 20 ନମ୍ବର ପ୍ରଶ୍ନ, ଓଡ଼ିଶା ବିଧାନସଭାର ସର୍ବମୋଟ ସଭ୍ୟଙ୍କ ମଧ୍ୟରୁ ହରିଜନମାନଙ୍କ ପାଇଁ କେତେ ସ୍ଥାନ ସଂରକ୍ଷିତ? ଉତ୍ତର 22ଟି। ଆଶା କରୁଛି ଆମର 20ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।